ବହୁତ ଜଣ କୁହନ୍ତି, ଆମେ ତ କନଭିନ୍ସ କରିପାରିବୁ ନାହିଁ, କିମ୍ବା ଆମେ ତ ସିମ୍ପଲ ହାଉସୱାଇଫ ଅଛୁ, ଆମେ ଘରୁ ବାହାରକୁ ତ ଯାଇପାରିବୁନି, ଆମେ ବିଜନେସ୍ କେମିତି କରିବୁ, ଆମେ କାହାକୁ ବିକିବୁ, ଆମେ ବିକି ପାରିବୁ ନାହିଁ, ଆମେ କାହାକୁ କନଭିନ୍ସ କରିକି କିଛି ବି କରିପାରିବୁ ନାହିଁ। ସେଇମାନଙ୍କ ପାଇଁ ଆପଣଙ୍କର କଣ ଆନ୍ସର ରହିବ, ସେଇଟା ଉପରେ ଆଜିର ପୁରା ଭିଡିଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ସେମ୍ ଜିନିଷ, ଗୋଟେ ସ୍ମାଇଲ୍, 3 ସେକେଣ୍ଡର ପଜ୍, ଆଉ ତାପରେ ମୁଁ ବି ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଭାବୁଥିଲି କି ମୁଁ ବି କିଛି ବିକିପାରିବି ନାହିଁ, ମୁଁ ବି ସେଲ୍ କରିପାରିବି ନାହିଁ, ମୁଁ ବି ଜଣେ ସିମ୍ପଲ ହାଉସୱାଇଫ, ମୁଁ ଏ ଜିନିଷ କେମିତି କରିବି? ସେ ପ୍ରଶ୍ନ ମୋର ବି ଥିଲା ଆଉ ଯାହା ଉତ୍ତର ମିଳିଲା ମୋର, ସେଟା ଆଖି ଖୋଲିଦେଲା। ଏକ୍ଜାକ୍ଟଲି ସେମ୍ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମନେ ରଖନ୍ତୁ, ସବୁବେଳେ ଗୋଟେ ସ୍ମାଇଲ୍ ରଖିବା ନିହାତି ଦରକାର। ଆଉ ସ୍ମାଇଲ୍ ଆପଣ କେତେବେଳେ କରିବେ? ଯେତେବେଳେ ଯେମିତି ଆମେ ଏକ୍ଜାମ ଯାଆନ୍ତି, ଯଦି ସେ କ୍ୱେଶ୍ଚନ ଆମକୁ ଆସିଥାଏ ଯୋଉ କ୍ୱେଶ୍ଚନର ଆନ୍ସର ଆମକୁ ଜଣାଥାଏ, ସେତେବେଳେ ଆମେ ଅଟୋମେଟିକ ଆମ ମୁହଁରେ ସ୍ମାଇଲ୍ ଆସିଯାଏ। ସେମିତି ଆପଣ ଏ ପୁରା ସିରିଜ ମୋର ଦେଖନ୍ତୁ, ଆପଣଙ୍କ ପାଖରେ ସବୁ କ୍ୱେଶ୍ଚନର ଆନ୍ସର ରହିବ। ତେଣୁ ଯେତେବେଳେ ଆପଣଙ୍କ ପାଖକୁ ଏକ୍ଜାକ୍ଟଲି ଏମିତି କ୍ୱେଶ୍ଚନ ଆସିବ, ଆପଣ ସ୍ମାଇଲର ସହିତ ଆନ୍ସର କରିପାରିବେ। ତେଣୁ ସେ ଜାଗାରେ କଣ ନା, ମତେ ବି ଏମିତି ଲାଗୁଥିଲା। ଆଚ୍ଛା, ମତେ ଏବେ ଆପଣ ଗୋଟେ କଥା କୁହନ୍ତୁ, ମୁଁ କଣ ଆପଣଙ୍କୁ ସେଲ୍ସମ୍ୟାନ ଭଳିଆ ଦେଖାଯାଉଛି? ନୁହେଁ ନା? ଆପଣଙ୍କୁ କଣ ଲାଗୁଛି, ମୁଁ ଯାଇକି କୋଉଠି ସେଲ୍ କରୁଛି? ଦେଖନ୍ତୁ, ଏଇଟା ହଉଛି ଅନଲାଇନର ଜମାନା, ଆଉ ଏଥିରେ ଆମେ ଗୋଟେ ଜିନିଷ ୟୁଜ କଲୁ, ଆମକୁ ଭଲ ଲାଗିଲା, ଆମେ ସାମ୍ନା ଲୋକକୁ କହିଲୁ। ଯୋଉ ଜିନିଷ ଆମେ ଛୋଟବେଳୁ କରି ଆସୁଛୁ। କଣ ନା, ଯଦି ଆପଣଙ୍କର ମାଙ୍କର ଅପରେସନ ହେଇଛି କୋଉ ଡକ୍ଟର ଥ୍ରୁରେ ଆଉ ତାଙ୍କ ଦେହ ଭଲ ହେଇଯାଇଛି, ଆପଣଙ୍କ ସାହି ପଡ଼ିଶା, ବନ୍ଧୁବାନ୍ଧବ ଯିଏ ଆପଣଙ୍କୁ ପଚାରିବେ, କିମ୍ବା ଭଗବାନ ନ କରନ୍ତୁ ସେମିତି କିଛି ପରିସ୍ଥିତି ସେମାନଙ୍କ ଜୀବନରେ ଆସିଲା, ଆପଣ କଣ କହିବେନି ଯେ ଏଇ ଜାଗାରେ ଏଇ ଡକ୍ଟର ପାଖରେ ମୁଁ ଦେଖେଇଥିଲି ଆଉ ସେଇଠୁ ମୋ ମାଙ୍କର ଦେହ ପୁରା ଭଲ ହେଇଯାଇଛି ବୋଲି? ତା ମାନେ କଣ ଆପଣ ସେ ଡକ୍ଟରର ପ୍ରଡକ୍ଟ ବିକୁଛନ୍ତି? ତା ମାନେ କଣ ଏଇଆ ଯେ ସେ ଡକ୍ଟର କୁ ଆପଣ ପ୍ରମୋଟ କରୁଛନ୍ତି? ନୁହେଁ ନା। ଆପଣଙ୍କୁ ଗୋଟେ ଜିନିଷ ଭଲ ଲାଗିଲା, ବାସ୍ ଆପଣ ଅନ୍ୟର ମଙ୍ଗଳ ପାଇଁ ସେ ଜିନିଷଟା ସାମ୍ନାକୁ ଫରୱାର୍ଡ କଲେ। ତେଣୁ ଯେମିତି ମୁଁ ଯେମିତି ଏଇ ପ୍ଲାଟଫର୍ମରୁ ବହୁତ ସୁନ୍ଦର ଇନକମ୍ କରୁଛି, ବାସ୍ ଗୋଟେ ଇନକମର ଅପରଚ୍ୟୁନିଟି ମୁଁ ସାମ୍ନା ଲୋକକୁ ଦଉଛି। ଡିପେଣ୍ଡ କରୁଛି ସେ ଇନକମର ଅପରଚ୍ୟୁନିଟି ନବ କି ନାହିଁ, ତା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। କିନ୍ତୁ ଆପଣ ତ ନିଜକୁ ଅପରଚ୍ୟୁନିଟି ଦିଅନ୍ତୁ। ତାପରେ ଆପଣ ସେ ଡକ୍ଟର ପାଖକୁ ଆପଣ ଯଦି ରେଫର କରୁଛନ୍ତି, ସେ ଡକ୍ଟର କଣ ଆପଣଙ୍କୁ କିଛି ତା ପାଇଁ କମିଶନ ଦଉଛି? କିଛି ବି ଦଉନି। ସେ ଡକ୍ଟର ଆପଣଙ୍କର ରେଫରେନ୍ସରୁ ବହୁତ ଇନକମ ନେଇଥିବ, କିନ୍ତୁ ସେଥିରୁ ଆପଣଙ୍କୁ ସେ ଟଙ୍କାଟେ ବି ଦେଇନଥିବ। କିନ୍ତୁ ଆପଣ ଏମିତି କିଛି ରେଫର କରୁଛନ୍ତି ଯାହା ଥ୍ରୁରେ କି ଆପଣଙ୍କୁ ବହୁତ ସୁନ୍ଦର ଇନକମ ମିଳୁଛି। ବାସ୍, ଏତିକି ହିଁ ଫରକ। ଯଦି ଆମ କମ୍ପାନୀକୁ ସେଲ୍ସ ପର୍ସନ ଦରକାର ଥାନ୍ତା, ତାହେଲେ ସେ ସେଲ୍ସମ୍ୟାନ ରଖିଦିଅନ୍ତେ, ସେଲ୍ସ ପର୍ସନ ରଖିଦିଅନ୍ତେ, ଯୋଉମାନେ ଅଲରେଡି ଧକ୍କା ଖାଉଛନ୍ତି ମାର୍କେଟରୁ ଏ ମାର୍କେଟରୁ ସେ ମାର୍କେଟ। 20-30 ହଜାର ଟଙ୍କାରେ ସେଲ୍ସମ୍ୟାନ ହାୟାର କରିଦିଅନ୍ତେ, ସିଏ ତାଙ୍କ ପ୍ରଡକ୍ଟ ବିକନ୍ତେ। ଆମେ କାହିଁକି? ନା ଏଇଟା ହଉଛି ୱାର୍ଡ ଟୁ ମାଉଥର ପ୍ରମୋସନ, ଏଇଟା ହଉଛି ୱାର୍ଡ ଅଫ ମାଉଥ। ଆପଣ ଏକ୍ସପିରିଏନ୍ସ କଲେ, ସେଇ ଜିନିଷଟା ଆପଣ ସାମ୍ନା ଲୋକକୁ କହିଲେ, ତା ଦ୍ୱାରା ଆପଣ ବି କିଛି ଇନକମ ନେଲେ ଆଉ ଆପଣ ସାମ୍ନା ଲୋକକୁ ଇନକମ କରିବାର ଗୋଟେ ଅପରଚ୍ୟୁନିଟି ଦେଲେ। ଏଇଟା ହିଁ ହଉଛି ନେଟୱାର୍କିଂ। ବହୁତ ଲୋକ ଏଇ ଜିନିଷଟାକୁ ଭୁଲ ବୁଝି ବସନ୍ତି। ତେଣୁ ଆପଣ ଏମିତି ଯଦି ଆନ୍ସର କରିବେ, ଡେଫିନେଟଲି ଆପଣଙ୍କର ଜଏନିଂ ର ରେସିଓ ବହୁତ ବଢିଆ ହେଇଯିବ। ଯଦି କିଏ ଷ୍ଟ୍ରଗଲ କରୁଛନ୍ତି, ଜଏନିଂ ଆଣିପାରୁନାହାନ୍ତି, ଏ ଭିଡିଓ ତାଙ୍କୁ ଦିଅନ୍ତୁ। କିମ୍ବା ଆପଣଙ୍କ ଲାଇଫରେ ଯଦି ଏମିତି କିଛି କ୍ୱେଶ୍ଚନ ଆସୁଛି, ଆପଣ ଯଦି କହିପାରୁନାହାନ୍ତି ଠିକରେ, ଏ ଭିଡିଓ ତାଙ୍କୁ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଭିଡିଓ ଆଉ ଆଣିବା ପାଇଁ ମତେ ପ୍ଲିଜ ମୋଟିଭେଟ କରନ୍ତୁ। ମୋ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।